संविधानिक भारत के राष्ट्रपिता डॉक्टर बाबा साहेब अम्बेडकर की। संविधानिक भारत के राष्ट्रपिता डॉक्टर बाबा साहेब अम्बेडकर की जय। संविधान जय संविधान।
जय संविधान। जय संविधान।
जय भीम।
जय ଭୀମ।
ଜୟ ଭୀମ।
ଜୟ ଭୀମ।
ହଁ, ବର୍ତ୍ତମାନ ଆମେ ପ୍ରିଏମ୍ବୁଲର ମୁଖବନ୍ଧକେ ପଠନ କର୍ମା। ଗୋଟେ ହାତକେ ଆଗକେ ନେମା, ସଂକଳ୍ପିତ ହେମା, କେନ୍ ପ୍ରକାର ଆମେ ଭାରତ ବନାମା ଯେ ସବୁ ଷ୍ଟୁଡେଣ୍ଟକୁ ରିକ୍ୱେଷ୍ଟ କରାଯାଇଛେ ସମସ୍ତଙ୍କୁ। ମୁଇଁ ଯାହା କହମି ସବୁ ଉଚ୍ଚାରଣ କର୍ମା। ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ। Thank you.